ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସମଗ୍ର ରାଜ୍ୟ ଉତ୍ସବମୁଖର ହୋଇଉଠିଥିବା ବେଳେ ବାଣପୁର ମଙ୍ଗରାଜପୁର ଗ୍ରାମରେ ମହାଆଡମ୍ବରରେ ପାଳିତ ହୋଇଯାଇଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ମଙ୍ଗରାଜପୁରରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଦେବଦେବ ଶ୍ରୀ ଗତୀଶ୍ୱର ମହାଦେବଙ୍କ ଶୀତଳଷଷ୍ଠୀ ଯାତ୍ରା। ପରମ୍ପରା ଅନୁସାରେ ଶିବଙ୍କୁ ପତି ରୂପରେ ପାଇବା ପାଇଁ ହିମାଳୟଙ୍କ କନ୍ୟା ପାର୍ବତୀ ହିମାଳୟରେ ତପସ୍ୟା କରି ଶିବଙ୍କ ଧ୍ୟାନଭଙ୍ଗ କରିଥିଲେ। ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ତାଙ୍କୁ ବିବାହ କରିବାକୁ ସମ୍ମତ ହୋଇଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କ ବିବାହ ହୋଇଥିଲା। ବିବାହ ପରଦିନ ଉଭୟ ଶିବ ପାର୍ବତୀ ବାହନ ବୃଷଭ ଉପରେ ନଗର ପରିକ୍ରମା କରିଥିଲେ। ତେଣୁ ପ୍ରଭୁଙ୍କର ଏହି ଦିନଟିକୁ ମର୍ତ୍ତ୍ୟରେ ଶୀତଳଷଷ୍ଠୀ ଭାବରେ ଲୋକମାନେ ପାଳନ କରିଥାନ୍ତି। ମଙ୍ଗରାଜପୁରରେ ଆୟୋଜିତ ହୋଇଥିବା ଶିବ ବିବାହ କାର୍ଯ୍ୟକ୍ରମରେ ବରପକ୍ଷ ଭାବରେ ବିରଞ୍ଚି ନାରାୟଣ ପାଢ଼ୀ ଓ କନ୍ୟାପକ୍ଷ ଭାବେ ରାଜକିଶୋର ପଣ୍ଡା ସମସ୍ତ ରୀତିନୀତି ଆୟୋଜନ କରିଥିଲେ।
ଆଡ଼ମ୍ବର ସହିତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି, ସମସ୍ତ ଭକ୍ତମାନେ ଉପସ୍ଥିତ ରହି ବାଦ୍ୟ, ନୃତ୍ୟ, ଗୀତ ଇତ୍ୟାଦି ସମସ୍ତ ଆୟୋଜନ କରାଯାଇ ବ୍ରାହ୍ମଣମାନଙ୍କ ଦ୍ୱାରା, ପଣ୍ଡିତମାନଙ୍କ ଦ୍ୱାରା ଏ ବିବାହ ରୀତିନୀତି ସମ୍ପନ୍ନ କରାଯାଇ ଆସୁଅଛି। ପ୍ରତ୍ୟେକ ବର୍ଷ ଯେମିତି ଶିବ ଏବଂ ପାର୍ବତୀଙ୍କର ବିବାହ ରୀତିନୀତି ସମ୍ପନ୍ନ କରାଯାଉଛନ୍ତି, ଏ ବର୍ଷ ମଧ୍ୟ ସେହିପରି ଅତି ଆନନ୍ଦ ସହକାରେ, ଉଲ୍ଲାସ ସହକାରେ ଏବଂ ପୁଅ ପକ୍ଷ ଏବଂ କର୍ତ୍ତା କନ୍ୟା ପକ୍ଷର ଦୁଇ ପକ୍ଷରୁ ଉଭୟ ରହି ଶିବ ପାର୍ବତୀଙ୍କର ବିବାହ କରିବା ପାଇଁ ଆନନ୍ଦର ସହିତ ଏ ପବିତ୍ର ପୂଜା ମଣ୍ଡପରେ, ପବିତ୍ର ବିବାହ ମଣ୍ଡପରେ ଉପସ୍ଥିତ ରହି ବିବାହ କାର୍ଯ୍ୟକୁ ସମ୍ପନ୍ନ କରୁଅଛନ୍ତି।
ଆମର ଶିବ ଗତୀଶ୍ୱର ଦେବ ଶିବ ଅଛନ୍ତି। ପ୍ରଥମେ କରି ମୁଁ ମଧ୍ୟ ବର ହେଇଥିଲି, ବରପକ୍ଷ ହେଇଥିଲି ପ୍ରଥମ ବର୍ଷ। ଏଇ ମହା ସମାରୋହରେ ମଙ୍ଗରାଜପୁର ଗ୍ରାମବାସୀଙ୍କ ସହଯୋଗରେ 7 ବର୍ଷ ଧରି ଶିବ ପାର୍ବତୀ ବିବାହ ଉତ୍ସବ ପାଳନ କରାଯାଉଛି। ଏହି ପାଳନରେ ଗାଁର ଜଣେ ବରପକ୍ଷ ଏବଂ ଜଣେ କନ୍ୟାପକ୍ଷ ହୁଅନ୍ତି ଏବଂ ସମସ୍ତଙ୍କର ମଙ୍ଗରାଜପୁର ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଏହି ଶୀତଳଷଷ୍ଠୀ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଶୀତଳଷଷ୍ଠୀ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯଜ୍ଞ ହେଉଛି, ମଧ୍ୟ ଠାକୁର ଆମର ଯାଉ ନିମନ୍ତ୍ରଣ ହରିପୁର, ଆମର ଗାଲୁଆ, ଗୋବିନ୍ଦପୁର, ବିଭିନ୍ନ ଯଜ୍ଞ, ଉମାମେଶ୍ୱର ପଣା ସଂକ୍ରାନ୍ତି, ସେଇଟାକୁ ଶ୍ରୀ ଗତୀଶ୍ୱର ଦେବଙ୍କୁ ଯାଉଛନ୍ତି। ଏବଂ ପଞ୍ଚୁଦୋଳ ଆମର ଯେଉଁ ପାଳନ କରାଯାଉଛି, ଗତୀଶ୍ୱର ଦେବଙ୍କୁ ଆମ ଗ୍ରାମବାସୀ ମହାସମାରୋହରେ ନେଇକି ଯାଉଛନ୍ତି।
ଗାତ୍ରେ ଭସମ ଶୀତଂ ଶୀତଂ ଚ ହସିତଂ ହସ୍ତେ କପାଳ ଶୀତଂ ଖଟ୍ୱାଙ୍ଗ ଚ ଶୀତଂ ଶୀତଂ ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତେ ଜଟା ପଶୁପତେ ଚନ୍ଦ୍ର ଶୀତେ ମୂର୍ଧନି ସ୍ୱୟଂ ସର୍ବଶୀତଂ ଦଧାତ ବିଭବ ପାପକ୍ଷୟ ଶଙ୍କର। ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ ଏ ପରମ୍ପରା ରୀତି ଆରମ୍ଭ କାହିଁକି, କ'ଣ ପାଇଁ, ଏହାର ପୁରାଣ ଶାସ୍ତ୍ରକୁ ଅନୁଧ୍ୟାନ କଲେ ଜଣାଯାଏ। ରାମଚରିତ ମାନସରେ ତୁଳସୀ ଦାସ କହିଛନ୍ତି, ଏକ ବାର ତ୍ରେତୟା ଯୁଗ I ସୋନଉ ଗିରି ରାଜତନଇ। ଥରେ ତ୍ରେତୟା ଯୁଗ ଆସିଥିଲା, ରାମ ଲକ୍ଷ୍ମଣ ସୀତା ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଗଲା ପରେ ସୀତାଙ୍କୁ ରାବଣ ଚୋରି କରି ନେଲା। ରାବଣ ଯେତେବେଳେ ଚୋରି କରି ନେଇଯାଇଛି, ଏହି ସମୟରେ ପ୍ରଭୁ ବୁଲୁଛନ୍ତି, ମା ସୀତାଙ୍କୁ ଖୋଜୁଛନ୍ତି। ଖୋଜିବା ସମୟରେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଏବଂ ମା ପାର୍ବତୀ ପରିଭ୍ରମଣ ସମୟରେ ଚିନ୍ତା କଲେ, ଦେବଦେବ ମହାଦେବ ଦେଖି ପ୍ରଣାମ କଲେ। ମା ପାର୍ବତୀ ପଚାରିଲେ, ପ୍ରଭୁ କାହିଁକି ଆପଣ ଏ କଳା ଆଉ ଗୋରା ଦିଟା ଭାଇ ତାଙ୍କୁ ପ୍ରଣାମ କଲ? ଏହି ସମୟରେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ଏ ଶ୍ୟାମଳ ଗୌର ତନୁ ଦୁଇ ଭାଇ, ଏ ଦୁଇ ଭାଇଙ୍କ ମଧ୍ୟରୁ ଏ ଯେଉଁ ଶ୍ୟାମଳ ବର୍ଣ୍ଣକୁ ଧାରଣ କରିଛନ୍ତି ସେ ହେଉଛନ୍ତି ପରମ ବ୍ରହ୍ମ ରାମ। ତାଙ୍କ ପତ୍ନୀ ସୀତାଙ୍କୁ କିଏ ଚୋରି କରି ନେଇଛି, ସୀତାଙ୍କ ବିରହରେ ବର୍ତ୍ତମାନ ସିଏ ଖୋଜିବାକୁ ବୁଲୁଛନ୍ତି। ମା ପାର୍ବତୀ ପଚାରିଲେ, କହିଲେ ପ୍ରଭୁ ସିଏ ଯଦି ପ୍ରକୃତରେ ପରମ ବ୍ରହ୍ମ, ତାହେଲେ ଯିଏ ଚୋରି କରିଛି ତାଙ୍କୁ ତ ଗୋଟିଏ ଶରରେ ବିନାଶ କରି ନିଜର ପତ୍ନୀକୁ ଉଦ୍ଧାର କରିପାରନ୍ତେ, କାହିଁକି ଏତେ ବଡ଼ ଲୀଳା ସେ ଆରମ୍ଭ କରିଛନ୍ତି? ଯଦି ପ୍ରକୃତରେ ପରମବ୍ରହ୍ମ, ତାହେଲେ ମୁଁ ପରୀକ୍ଷା କରିବି ପ୍ରକୃତରେ ପରମବ୍ରହ୍ମ କି ନା। ମା ପାର୍ବତୀଙ୍କ କଥା ଶୁଣି ମହାଦେବ କହିଲେ, ଯଦି ପରୀକ୍ଷା କରିବା ଉଦ୍ଦେଶ୍ୟରେ ତମେ ଯାଉଛ, ମୁଁ ଏଠାରୁ ପଳେଇ ଯାଉଛି, ତମେ ପରୀକ୍ଷା କର। ମା ପାର୍ବତୀ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯାଇ ମା ସୀତାଙ୍କ ରୂପକୁ ଧାରଣ କରି ଠିଆ ହେଲେ। ଏହି ସମୟରେ ଦେବଦେବ ମହାଦେବ କୈଳାସ କନ୍ଦରରେ ଅବସ୍ଥାନ କରିଛନ୍ତି। ମା ପାର୍ବତୀ ସୀତାଙ୍କ ରୂପକୁ ଧରିଥିବା ସମୟରେ, ପ୍ରଭୁ ରାଜୀବଲୋଚନ ରାମଚନ୍ଦ୍ର ଦେଖିଲେ ମା ପାର୍ବତୀ ଠିଆ ହେଇଛନ୍ତି।
ବର ନିମନ୍ତ୍ରଣ ସରିବା ପରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଆନନ୍ଦ ଉଲ୍ଲାସର ସହ ଶୀତଳଷଷ୍ଠୀ ଯାତ୍ରାରେ ଅଂଶଗ୍ରହଣ କରି ପ୍ରସାଦ ସେବନ କରିବା ସହ ଶିବ ପାର୍ବତୀଙ୍କ କୃପାଲାଭ କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.